ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା କି ୟୁଟ୍ୟୁବ୍ର ଏସିଓଟା କ'ଣ। ତ ସମସ୍ତେ ଦେଖିଥିବ କି କହନ୍ତି କି ଏସିଓଟା ଠିକ୍ ନାହିଁ, ଏସିଓଟା ଏମିତି କଲେ ହେଇଥାନ୍ତା, ଏସିଓରେ ଆଉ ଟିକେ ଏମିତି ଏସିଓଟାରେ ଭିଡ଼ିଓରେ ଆମେ ଜିନିଷ ଆଡ଼୍ କରିଥିଲେ ଆମର ଭିଡ଼ିଓଟା ବହୁତ ଭ୍ୟୁଜ୍ ଆସିଥାନ୍ତା। ତ ଏମିତି ବହୁତ ଜଣ ବହୁତ କଥା କହନ୍ତି। ବାସ୍ତବରେ ଏସିଓଟା କ'ଣ, ତ ସେଇଟା ନିହାତି ଜାଣିବା ଦରକାର। ଆଜ୍ ଏ କ୍ରିଏଟର୍ ସମସ୍ତଙ୍କୁ ଏଇ ଜିନିଷଟା ନିହାତି ଜାଣିବା ଦରକାର କି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସବୁ କ୍ୟାଟାଗୋରୀର ଗୋଟେ ଗୋଟେ ଅଲଗା ଅଲଗା ଏସିଓ ଅଛି। ତ ଆଜି କଥା ହେବା ଆମେ ୟୁଟ୍ୟୁବ୍ର ଏସିଓ କ'ଣ। ବର୍ତ୍ତମାନ ଚାଲିଛି 2026 ମସିହା, ଆଉ 2026 ମସିହାରେ ୟୁଟ୍ୟୁବ୍ର ଏସିଓଟା କ'ଣ, ତ ସେ ବିଷୟରେ ନିହାତି ଜାଣିବା ଦରକାର। ତ ସର୍ବପ୍ରଥମେ ଆମେ ଜାଣିବା କି ଏସିଓର ମାନେଟା କ'ଣ। ଏସିଓ ହେଉଛି ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ୍, ଯାହାକି ତୁମର ଭିଡ଼ିଓ ୟୁଟ୍ୟୁବ୍ ଆଇଦର ସର୍ଚ୍ଚେବୁଲରେ କିମ୍ବା ରେକମେଣ୍ଡେସନ୍ କରିବ। ଯଦି ଆପଣଙ୍କର ଏସିଓ ଠିକ୍ ନଥିବ, ତାହେଲେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ରେକମେଣ୍ଡେସନ୍ କରିବନି କିମ୍ବା କୌଣସି ବ୍ରାଉଜ୍ ଫିଚର୍ସରେ ମଧ୍ୟ ଆପଣଙ୍କ ଭିଡ଼ିଓ ଯିବ ନାହିଁ। ସେମିତି 5-10 ଭ୍ୟୁଜ୍ ଆସିକି ଅଟକିଯିବ। ତ ସେଥିପାଇଁ ଏସିଓଟା କରିବା ନିହାତି ଦରକାର। ତ କେମିତି କ'ଣ ଏସିଓଟା ପରଫେକ୍ଟ ହେବ, ତ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି ଭିଡ଼ିଓର ଯେଉଁଟା ଆମର ମାଇଣ୍ଡ ଯେଉଁ ଟାଇଟେଲଟା, ତ ସେଇଟା ନିହାତି ଜାଣିବା ଦରକାର। କାହିଁକିନା ସେମିତି ଗୋଟେ କ୍ୟାଚେବୁଲ୍ ଟାଇଟେଲ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ, ନା କି ଆପଣ ଏମିତି ନର୍ମାଲ୍ ଗୋଟେ ଟାଇଟେଲ୍ ଚୁଜ୍ କରିବେ। ଗୋଟେ କ୍ୟାପେବୁଲ୍ ଟାଇଟେଲ୍ ଗୋଟେ ଚୁଜ୍ କରିବେ, ଯାହାଦ୍ୱାରା ଭିଡ଼ିଓର ରିଲେଟେଡ଼୍ ହେଇଥିବ ଆଉ ଟାଇଟେଲ୍ଟା ବେଶୀ ଲେନ୍ଥି ହେଇନଥିବ। ସର୍ଟରେ ଆପଣମାନେ ତାକୁ କରିବେ, ଯାହାଦ୍ୱାରା କି ଭ୍ୟୁଜ୍ଟା ଆସିବାର ଚାନ୍ସେସ୍ ବହୁତ ଥାଏ। କାରଣ ଟାଇଟେଲ୍ ଯେତେ କ୍ୟାଚି ହେବ, ତାହେଲେ ଲୋକମାନେ ସେତେ ତାକୁ ଆଟ୍ରାକ୍ଟିଭରେ ତାକୁ ଧରିବେ। ଆଉ ଗୋଟେ କଥା, ଟାଇଟେଲ୍ର ଯେତେକ ଆପଣମାନେ ୱାର୍ଡ଼ ଲେଖୁଛନ୍ତି, ଇଂଲିଶ ୱାର୍ଡ଼ ହେଉ, ତ ସେଇ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ଯେଉଁଟା, ସେଇଟା ଟିକେ ବଡ଼ କରିବେ, ଯାହାଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁଟା ଟାଇଟେଲ୍ଟା ଟିକେ କ୍ୟାଚି ହେବ ଆଉ ସମସ୍ତଙ୍କ ମାନେ ଭିଜିବୁଲ୍ ହେବ। ଏଇଟା ହେଲା ଫାର୍ଷ୍ଟ ହେଲା ଟାଇଟେଲ୍। ଦେନ୍ ଆସିବ ଥମ୍ବନେଲ୍। ଆପଣମାନେ ଜାଣିଛନ୍ତି କି ପୋଷ୍ଟର ନିହାତି ଆବଶ୍ୟକତା। ଯଦି ପୋଷ୍ଟରଟା ବାଗ ଦେଖାଯାଉନଥିବ, ତାହେଲେ ବି ମଧ୍ୟ ମାନେ ଭ୍ୟୁଜ୍ ଆସିବାର ଚାନ୍ସେସ୍ କମ୍। ଆପଣ ଯେତେବେଳେ ରୋଡ଼ରେ ଯାଉଛନ୍ତି, ତ ସାଇଡ଼୍ରେ ଦେଖିଥିବେ ବହୁତ ବଡ଼ ବଡ଼ ବ୍ୟାନର୍ ସବୁ ଲଗାଇଥାଏ। କୌଣସି ପ୍ରଡ଼କ୍ଟର ପ୍ରମୋସନ୍ ହେଉ କିମ୍ବା ଫିଲ୍ମର ପ୍ରମୋସନ୍ ହେଉ କିମ୍ବା ସିରିଏଲ୍ର କିଛି ପ୍ରମୋସନ୍ ପାଇଁ ପୋଷ୍ଟର ଲାଗିଥାଏ, ଆଉ ପୋଷ୍ଟରଟା ବହୁତ ପୁରା ଝାକାସ ଦେଖାଯାଏ। ଯଦି ସେଇଭଳି କି ଆମର ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁଟା ଅଛି, ସେଇଟା ଗୋଟେ ପୋଷ୍ଟର ଭଳିଆ କାମ କରେ। ଯଦି ସେଇ ପୋଷ୍ଟରଟା ଆପଣମାନେ ଠିକ୍ଠାକ୍ ଭଲ ଭଲ କି ନ ଆସିବ, ତାହେଲେ କେହି ବି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେନି। ତ ସେଇଥିପାଇଁ ପୋଷ୍ଟର ଥମ୍ବନେଲ୍ଟା ନିହାତି ଦରକାର। ତ ଥମ୍ବନେଲ୍ରେ ଗୋଟେ ଜିନିଷ ମନେ ରଖିଥିବେ କି ଥମ୍ବନେଲ୍ରେ ବେଶୀ କିଛି ଆଡ଼ୁ ସାଡ଼ୁ ଲେଖିବେନି। ଭିଡ଼ିଓରେ ଯେତିକି ଆମର ମେନ୍ ପାର୍ଟ ଅଛି, ଯେଉଁଟାକି ଭିଡ଼ିଓର ଗୋଟେ ମେନ୍ ହୁକ୍ ପଏଣ୍ଟଟା ଯେଉଁଟା, ତ ସେଇଟାକୁ ଆପଣମାନେ ଥମ୍ବନେଲ୍ ଲେଖିବେ, 2ରୁ 3ଟି ଶବ୍ଦରେ ଲେଖିବେ। ଆଉ ଥମ୍ବନେଲ୍ର ଯେଉଁ ଆପଣଙ୍କର କିଛି ପିକ୍ଚର ଦେଉଛନ୍ତି, ସେଇଟା ଭିଜିବୁଲ୍ ହେବା ନିହାତି ଦରକାର। ଏଇଟା ହେଲା ପରେ ଆପଣଙ୍କ ଆସିବ ଡେସ୍କ୍ରିପସନ୍। ତ ଡେସ୍କ୍ରିପସନ୍ରେ ଆପଣମାନେ ଯେଉଁ କ୍ୟାଟେଗୋରୀର ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେଇ କ୍ୟାଟେଗୋରୀର କିଛି ଡିଟେଲ୍ସ ଆପଣମାନେ ଲେଖିବେ। ତା ସହିତ କିଛି କିୱାର୍ଡ଼ ମଧ୍ୟ ଦେବେ ଆଉ କିଛି ହ୍ୟାସଟ୍ୟାଗ୍ ମଧ୍ୟ ୟୁଜ୍ କରିବେ। ତ ଏତିକି ସରିଲା ପରେ ତାପରେ ଆସିବ ଟ୍ୟାଗ୍ ଉପରେ। ତ ଟ୍ୟାଗ୍ଟା ନିହାତି ଦରକାର, କାହିଁକିନା ଯେକୌଣସି ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ବନାଉଛନ୍ତି, ମନେକର ଯେମିତିକି "How to create a YouTube channel", ତ ଏଇ ରିଲେଟେଡ଼୍ ଟ୍ୟାଗ୍ ଆପଣମାନେ ଦେବେ, ଯେମିତିକି "How to create a YouTube channel", "YouTube channel कैसे बनाए", 2026 में यूट्यूब चैनल कैसे बनाए इन ଓଡ଼ିଆ। ତ ଏମିତି ବହୁତ ସାରା ଆପଣମାନେ ଟ୍ୟାଗ୍ ଦେଇପାରିବେ। ତ ଏଇସବୁ ରହିଲା ଆପଣମାନଙ୍କର ଜିନିଷ। ଆଉ ଗୋଟେ ପଏଣ୍ଟ ହେଉଛି ଏନଗେଜମେଣ୍ଟ। ଅଡ଼ିଏନ୍ସର ଏନଗେଜମେଣ୍ଟ ନିହାତି ଦରକାର। ମଝିରେ ମଝିରେ ଆପଣ ଅଡ଼ିଏନ୍ସକୁ ଏଇଟା ପଚାରିପାରିବେ କି ଆଉ କିଛି ସମସ୍ୟା ଅଛି କି, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କି, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିକି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି କହିକି ଆପଣଙ୍କୁ ଅଡ଼ିଏନ୍ସକୁ ଏନଗେଜମେଣ୍ଟ ରଖିବାକୁ ପଡ଼ିବ ଆଉ କିଛି ହୁକ୍ ପଏଣ୍ଟର କଥା କହିବାକୁ ପଡ଼ିବ। ଫାଷ୍ଟ ଯେଉଁ ଆପଣ ଯେତେବେଳେ ଭିଡ଼ିଓଟି ଷ୍ଟାର୍ଟ କରୁଛନ୍ତି, ତ ଇଆଡ଼ୁ ସିଆଡ଼ୁ ରଚନା ଭଳିଆ ଇଣ୍ଟ୍ରୋଡକ୍ସନ୍ ନ ଦେଇକି ଜଷ୍ଟ ଏଇ ସର୍ଟ ଇଣ୍ଟ୍ରୋଡକ୍ସନ୍ ଦେଇକି ଆପଣଙ୍କ ହୁକ୍ ପଏଣ୍ଟଟା ଜଣେଇବେ, ଭିଡ଼ିଓର ହୁକ୍ ପଏଣ୍ଟଟା କ'ଣ ଅଛି। ତ ଏଇସବୁ ରହୁଛି ଆପଣଙ୍କର ଏସିଓ, ଯେଉଁଟାକି ୟାକୁ ଫଲୋ କରିବା ନିହାତି ଦରକାର। ତ ତାହେଲେ ପସିବିଲିଟି ବହୁତ, 100% ତ କହିହେବନି, କାରଣ ୟୁଟ୍ୟୁବ୍ର ଏସିଓଟା ପରଫେକ୍ଟଲି କେହି ବି ଜାଣିନାହାନ୍ତି। ତ ଆଭରେଜ୍ ହିସାବରେ 90% ଚାନ୍ସ ଅଛି ୟୁଟ୍ୟୁବ୍ରେ ଭିଡ଼ିଓ ଭାଇରାଲ୍ ହେବାର। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।